ବ୍ରହ୍ମ ଜାନାତି ବ୍ରାହ୍ମଣ ଶବ୍ଦର ଅର୍ଥ, ବ୍ରହ୍ମ ଗୋଟେ ଶବ୍ଦ ନାହିଁ, ବ୍ରହ୍ମଣ ଶବ୍ଦ, ସଂସ୍କୃତରେ ବ୍ରହ୍ମଣ ଶବ୍ଦ। ବ୍ରହ୍ମଣ ଶବ୍ଦର ଅର୍ଥ ହେଉଛି ଆତ୍ମା। ଆତ୍ମାକୁ ଚିହ୍ନିଲେ ବ୍ରାହ୍ମଣ। ଏ ଜଗତ ଭିତରେ ବ୍ରାହ୍ମଣ ମିଳିବା ବର୍ତ୍ତମାନ କଷ୍ଟ। ଆମେ ସମସ୍ତେ ବିପ୍ର ନାମଧାରୀ, ଆମେ ବ୍ରାହ୍ମଣ ବୋଲି ପରିଚିତ ହେଉଛୁ ବା କହୁଛନ୍ତି, ଆମେ ବ୍ରାହ୍ମଣ ବୋଲି ଆମେ କହୁଛନ୍ତି, କିନ୍ତୁ ଆମର ନାମ ହେଉଛି ବର୍ତ୍ତମାନ ବ୍ରାହ୍ମଣ, କିନ୍ତୁ ପ୍ରକୃତ ବ୍ରାହ୍ମଣ ନୁହଁ, ବିପ୍ର। ନନା ଭିଡ଼ିଓକୁ ସ୍ୱାଗତ। ଆପଣମାନେ ସମଗ୍ର ଓଡ଼ିଶା କୁହନ୍ତୁ, ସମଗ୍ର ଭାରତବର୍ଷରୁ ପଣ୍ଡିତମାନେ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ମୋ ଠାରୁ ପାଇବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏଇ ୟୁଟ୍ୟୁବ୍ ମାଧ୍ୟମରେ, ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଯଦି କୌଣସି ତ୍ରୁଟି ମାର୍ଜନା ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ।
ନମସ୍କାର, ମୁଁ ଜିତେନ୍ଦ୍ର ପତି। ୟୁଟ୍ୟୁବ୍ ମଞ୍ଚ ନନା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଆପଣମାନଙ୍କର ଯେଉଁ ପ୍ରଶ୍ନ, ବହୁତ ପଣ୍ଡିତମାନେ ମୋତେ ପ୍ରଶ୍ନ କରିଛନ୍ତି, ତାଙ୍କର ପ୍ରଶ୍ନର ଆଜି ଆମର ପୁରୋହିତ ବା ଆମର ବଡ଼ ପଣ୍ଡିତ ଅଛନ୍ତି, ତାଙ୍କର ନାମ ମୁଁ ତାଙ୍କ ମୁହଁରୁ କୁହାଇବି, ପ୍ରଶ୍ନର ଉତ୍ତର ଜାଣିବା। ତେବେ ଆସନ୍ତୁ ତାଙ୍କ ପରିଚୟ ପ୍ରଥମ ପଚାରିବା, ତା ସହିତ ଆପଣମାନଙ୍କର ଯେଉଁ ପ୍ରଶ୍ନ ଅଛି ତା'ର ଉତ୍ତର ଆମେମାନେ ଜାଣିବା। ତେବେ ଆସନ୍ତୁ ଯିବା। ଆଜ୍ଞା, ଆପଣଙ୍କୁ ମୋର ପ୍ରଣାମ। ସର୍ବପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରିବେ, ତା ସହିତ ଆପଣଙ୍କୁ ଯେଉଁ ପ୍ରଶ୍ନ ସବୁ ଆମ ପଣ୍ଡିତମାନେ ପଚାରିଛନ୍ତି ତା'ର ଉତ୍ତର ଆପଣ ରଖିବେ।
ଜୟ ମା ଶୀତଳା। ମୁଁ ପଣ୍ଡିତ ପ୍ରତାପ ଚନ୍ଦ୍ର ରଥ, ଗ୍ରାମ ଗୋବିନ୍ଦପୁର, ପଶ୍ଚିମାଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଏକାଧାରେ ଜଣେ ପାଲା ଗାୟକ ସହିତ କର୍ମକାଣ୍ଡବିତ୍ ଭାବରେ ଉଣା ଅଧିକେ ଗଳିକନ୍ଦିରେ ପରିଚିତ। ଯାହା ହେଉ, ସୁଖ ଲାଗିଲା ବା ଖୁସି ଲାଗିଲା ଯେ ପଣ୍ଡିତମାନଙ୍କର ପ୍ରଶ୍ନ ସମାଧାନ କରିବା ପାଇଁ ମୋ ଉପରେ ନିର୍ଭର ଉକ୍ତ ଚ୍ୟାନେଲଟି କରିଛି, ତେଣୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞ। କୁହନ୍ତୁ ପ୍ରଶ୍ନ।
ସର୍ବପ୍ରଥମେ ଆମର ବ୍ରାହ୍ମଣ ଜାତି କ'ଣ ପାଇଁ ତିଆରି କରାଯାଇଛି, ଆପଣମାନଙ୍କର ଏଇଟା ପ୍ରଥମ ପ୍ରଶ୍ନ ଥିଲା। ଏ ପ୍ରଶ୍ନର ଉତ୍ତର ଆମ ପଣ୍ଡିତ ଏ ଉତ୍ତର ରଖିବେ ଆପଣଙ୍କ ପାଖରେ। କୁହନ୍ତୁ ଆଜ୍ଞା।
ପ୍ରଥମ କଥା ହେଉଛି, ଉପନିଷଦ ପ୍ରମାଣ କରନ୍ତି, ଦୈବାୟତ ଜଗତ ସର୍ବଂ ମନ୍ତ୍ରାଧୀନ ତୁ ଦେବତା ତେ ମନ୍ତ୍ରା ବ୍ରାହ୍ମଣାଧୀନା ତସ୍ମାତ୍ ବ୍ରାହ୍ମଣ ଦେବତା। ସାରା ଜଗତ ହେଉଛି ଭଗବାନଙ୍କର ଅଧୀନ, ଦୈବର ଅଧୀନ। ସେ ଦେବତା ହେଉଛନ୍ତି ମନ୍ତ୍ରର ଅଧୀନ। ମନ୍ତ୍ର ହେଉଛି ବ୍ରାହ୍ମଣର ଅଧୀନ। ଯେଉଁ ବ୍ରାହ୍ମଣ ମନ୍ତ୍ରକୁ ଆୟତ୍ତ କରି ଉପଯୁକ୍ତ ଭାବରେ ପରିବେଷଣ କରି ଦୈବ କୃପା ଲାଭ କରି ଦୈବର ସମସ୍ତ କୃପାକୁ ଯଜମାନକୁ ନିସ୍ୱାର୍ଥ ପର ଭାବରେ ପ୍ରଦାନ କରିଥାଏ, ସେଇ ବ୍ରାହ୍ମଣ ନିଜେ ଦେବତା। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବ୍ରାହ୍ମଣ କ'ଣ ନା ଜନ୍ମନା ଜାୟତେ ଶୂଦ୍ର, ବେଦ ପ୍ରମାଣ କରନ୍ତି, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରେ ଦ୍ୱିଜ ଉଚ୍ୟତେ ବେଦଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ପ୍ରତ୍ୟେକ ମଣିଷ ପିଲାଟିଏ ଜନ୍ମ ହେଲା ବେଳେ ଶୂଦ୍ର ହେଇକି ଜନ୍ମ ହେଇଥାଏ। ତାପରେ ଉପନୟନ ସଂସ୍କାର କର୍ମ ହେଇସାରିଲା ପରେ ସେ ଦ୍ୱିଜ ବୋଲି, ଦୁଇଥର ଜନ୍ମ ଦ୍ୱିଜ ବୋଲି ପରିଚିତ ହୁଏ। ବେଦ କର୍ମକାଣ୍ଡ ଅଭ୍ୟାସ କଲା ପରେ ତାହାକୁ ବିପ୍ର କୁହାଯାଏ। ବ୍ରହ୍ମ ଜାନାତି ବ୍ରାହ୍ମଣ ଶବ୍ଦର ଅର୍ଥ, ବ୍ରହ୍ମ ଗୋଟେ ଶବ୍ଦ ନାହିଁ, ବ୍ରହ୍ମଣ ଶବ୍ଦ, ସଂସ୍କୃତରେ ବ୍ରହ୍ମଣ ଶବ୍ଦ। ବ୍ରହ୍ମଣ ଶବ୍ଦର ଅର୍ଥ ହେଉଛି ଆତ୍ମା। ଆତ୍ମାକୁ ଚିହ୍ନିଲେ ବ୍ରାହ୍ମଣ। ଏ ଜଗତ ଭିତରେ ବ୍ରାହ୍ମଣ ମିଳିବା ବର୍ତ୍ତମାନ କଷ୍ଟ। ଆମେ ସମସ୍ତେ ବିପ୍ର ନାମଧାରୀ, ଆମେ ବ୍ରାହ୍ମଣ ବୋଲି ପରିଚିତ ହେଉଛୁ ବା କହୁଛନ୍ତି, ଆମେ ବ୍ରାହ୍ମଣ ବୋଲି ଆମେ କହୁଛନ୍ତି, କିନ୍ତୁ ଆମର ନାମ ହେଉଛି ବର୍ତ୍ତମାନ ବ୍ରାହ୍ମଣ, କିନ୍ତୁ ପ୍ରକୃତ ବ୍ରାହ୍ମଣ ନୁହଁ, ବିପ୍ର। ତେଣୁ ବ୍ରାହ୍ମଣ ଶବ୍ଦଟି ବର୍ତ୍ତମାନ ଆମମାନଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ଆମେ କେବେ ଏତେ ନିସ୍ୱାର୍ଥପର ହେଇପାରିବୁନି ବା ଆତ୍ମାକୁ ଚିହ୍ନି ନୁହଁ। ଆତ୍ମାକୁ ଯେ ଚିହ୍ନିଲେ ସେ ବ୍ରାହ୍ମଣ। ଆମକୁ ନନା ଡକାଯାଉଛି ଯେହେତୁ ଆମେ ବିପ୍ର ହେଇଛୁ, ବେଦ କର୍ମକାଣ୍ଡ ଅଭ୍ୟାସ କରୁଛୁ, ଆମେ ବିପ୍ର। ଯେଉଁମାନେ ବେଦ ଅଭ୍ୟାସ କର୍ମକାଣ୍ଡ ଅଭ୍ୟାସ ନ କରିଛନ୍ତି, ସେମାନେ ଦ୍ୱିଜ ହେଇକି ଅଛନ୍ତି।
ତେବେ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ କିଛି ଇଏ ଅଧ୍ୟାୟରେ ପାଇଲେ। ଆସନ୍ତା ଅଧ୍ୟାୟରେ ପୁଣି ନୂଆ ପ୍ରଶ୍ନ ଆପଣମାନଙ୍କ ପାଇଁ ବ୍ରାହ୍ମଣଙ୍କ ଉପରେ। ତେବେ ଆଗକୁ ଆଗ ଭିଡ଼ିଓକୁ ଆପଣମାନଙ୍କୁ ଅପେକ୍ଷାର ଦିନ। ହଁ, ଗୋଟେ ବଡ଼ କଥା ଆପଣମାନଙ୍କ ପାଇଁ, ଆମ ପଣ୍ଡିତେ ଜଣେ ପାଲା ଗାୟକ। ଆପଣମାନେ ତାଙ୍କର ପାଲାର ଦୃଶ୍ୟ ଏବଂ ପ୍ରବଚନର ଦୃଶ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ରହିଲି, ନମସ୍କାର।
ଧନ୍ୟବାଦ।